ଏହି ଦୁଇଟି ଜିନିଷ ହିସାବ କରିବା ଛାଡ଼ିଦିଅ, ନିଜର ଦୁଃଖ ଏବଂ ଅନ୍ୟର ଖୁସି। ଦେଖିବେ ଜୀବନ ସହଜ ହୋଇଯିବ। ଗୋଟିଏ ମିଛ ହଜାର ମିଛ କୁହାଇବ। ଆପଣ ସତ କୁହନ୍ତୁ, ବୁଝିବା ଲୋକ ନିଶ୍ଚୟ ହିଁ ବୁଝିବ। ଇଜ୍ଜତ ବହୁତ ମହଙ୍ଗା ଜିନିଷ, ଏହାର ଆଶା ଘଟିଆ ଲୋକଙ୍କ ଠାରୁ କେବେ ରଖନି। ଅନ୍ୟର କଥା ଶୁଣିକି କାହାର ଛବିକୁ ନିଜ ମନରେ ତିଆରି କରିବା ମୂର୍ଖାମି ହୋଇଥାଏ। ଜୀବନରେ ହୃଦୟ ଭାଙ୍ଗିବା ବି ଜରୁରୀ, କାହିଁକି ନା ଭାଙ୍ଗିବ ନାହିଁ ତ ଯୋଡ଼ିବା ଶିଖିବ କେମିତି? ଉଦାସ ହେବା ପାଇଁ ସାରା ଜୀବନ ପଡ଼ିଛି, ଥରେ ନଜର ତ ଉଠାଅ, ସାମ୍ନାରେ ଜୀବନ ଅଛି। ନିଜର ହସକୁ ମୁହଁରୁ କେବେ ଯିବାକୁ ଦିଅ ନାହିଁ, କାରଣ ଆପଣଙ୍କୁ ଦୁଃଖରେ ଦେଖିବା ପାଇଁ ଅନେକ ଲୋକ ଚାହିଁକି ବସିଛନ୍ତି। ମରିବା ପରେ ତ ଭଲ ଲୋକ ଥିଲା ଏପରି ଅନେକ ଲୋକ କୁହନ୍ତି। ଦୁଃଖ ତ ଏହା କି ଭଲ ଶୁଣିବା ପାଇଁ ମଣିଷକୁ ମରିବାକୁ ପଡ଼ୁଛି, ଯେତେବେଳେ କି ବଞ୍ଚିଥିବା ସମୟରେ କେହି ସାହାରା ଦିଅନ୍ତି ନାହିଁ। ଅନେକ ଶୁଣିଛି କି କଳା ରଙ୍ଗ ଅଶୁଭ ହୋଇଥାଏ, କିନ୍ତୁ କହୁଥିବା ଲୋକ ଏହା କେବେ ଭାବିନଥାଏ କି ବିଦ୍ୟାଳୟର ସେହି କଳାପଟା ଅନେକ ଲୋକଙ୍କ ଜୀବନ ବଦଳାଇ ଦେଇଥାଏ। ଦ୍ରୌପଦୀଙ୍କର ବସ୍ତ୍ରହରଣ କରିଥିବା ଲୋକକୁ ସବୁ ଲୋକ ଭୁଲିଗଲେ, କିନ୍ତୁ ଯିଏ କେବେ ସୀତାଙ୍କୁ ସ୍ପର୍ଶ ମଧ୍ୟ କରିନଥିଲା, ଆଜି ବି ସିଏ ସବୁ ବର୍ଷ ଜଳାଯାଉଅଛି। ଏହି ଯୁଗରେ ଲୋକ ରାବଣ ଭଳି ହୋଇଗଲେ ମଧ୍ୟ ବହୁତ ବଡ଼ କଥା, କାରଣ ରାବଣ ହେବା ମଧ୍ୟ ଏତେ ସହଜ ନଥିଲା। ରାବଣ ପାଖରେ ଅହଙ୍କାର ଥିଲା ତ ପଶ୍ଚାତାପ ବି ଥିଲା। ରାବଣ ପାଖରେ କାମନାର ଅଗ୍ନି ଥିଲା ତ ସଂଯମ ବି ଥିଲା। ରାବଣ ପାଖରେ ସୀତାଙ୍କୁ ଅପହରଣ କରିବାର ଶକ୍ତି ଥିଲା ତ ବିନା ଅନୁମତିରେ ପର ସ୍ତ୍ରୀକୁ ସ୍ପର୍ଶ ନ କରିବାର ପ୍ରତିଜ୍ଞା ବି ଥିଲା। ମା ସୀତା ଜୀବିତ ମିଳିଲେ, ଏହା ରାମଙ୍କର ଶକ୍ତି ଥିଲା, କିନ୍ତୁ ମା ସୀତା ପବିତ୍ର ଥିଲେ, ଏହା ରାବଣର ମର୍ଯ୍ୟାଦା ଥିଲା। ହେ ପ୍ରଭୁ ଶ୍ରୀରାମ, ତୁମ ଯୁଗର ରାବଣ ବି ବହୁତ ଭଲ ଥିଲା। 10ରୁ 10 ଚେହେରାକୁ ସିଏ ସବୁ ବାହାରେ ରଖୁଥିଲା, କିନ୍ତୁ ଏହି କଳିଯୁଗର ରାବଣମାନେ ମୁହଁରେ ରାମଙ୍କର ଛବି ରଖି ମନ ଭିତରେ ହଜାର ରାବଣର ମୁଣ୍ଡକୁ ଲୁଚାଇ ରଖୁଛି। ଆବଶ୍ୟକତା ଠାରୁ ଅଧିକ ଖୁସିର କାରଣ ଏବଂ ଆବଶ୍ୟକତା ଠାରୁ ଅଧିକ ଦୁଃଖର କାରଣ କାହାକୁ ଜଣାଅ ନାହିଁ, କାରଣ ଲୋକ ଖୁସି ଉପରେ ନଜର ଏବଂ ଦୁଃଖ ଉପରେ ଲୁଣ ପକାଇଥାନ୍ତି। ଯାହା ସହଜରେ ମିଳିଯାଏ ତାହା ଧୋକା, ଯାହା କଠିନତାରେ ମିଳିଥାଏ ତାହା ସଫଳତା, ଏବଂ ଯାହା ହୃଦୟରୁ ମିଳିଥାଏ ତାହା ପ୍ରେମ, ଏବଂ ଯାହା ଭାଗ୍ୟରେ ମିଳେ ତାହା ସଚ୍ଚା ମିତ୍ର। ତୁମେ ନଥିଲ, ଦୁନିଆ ଥିଲା। ତୁମେ ଦିନେ ଚାଲିଯିବ, ତଥାପି ଦୁନିଆ ଥିବ। ତୁମେ ଥିବା କି ନଥିବାରେ ଦୁନିଆକୁ କିଛି ଫରକ ପଡ଼ିବନି। ହଁ, ଯଦି ଆଜି କିଛି ଏପରି କର ଯାହା ତୁମକୁ ଭବିଷ୍ୟତରେ ମହାନ କରିଦେବ, ତେବେ ନିଶ୍ଚୟ ତୁମେ ନଥିଲେ ଦୁନିଆକୁ ଫରକ ପଡ଼ିବ। ସଫଳ ହେବା ପାଇଁ ବଞ୍ଚ ଏବଂ ଆଜିର ବର୍ତ୍ତମାନକୁ ଆନନ୍ଦରେ ଉପଭୋଗ କର। ସେହି ମଣିଷ ଆଗ ବଦଳି ଯାଆନ୍ତି ଯାହାକୁ ଆବଶ୍ୟକତା ଠାରୁ ଅଧିକ ସମୟ ଦିଆଯାଏ। ଇତିହାସ କହୁଛି କି କାଲି ଖୁସି ଥିଲା, ବିଜ୍ଞାନ କହୁଛି କି କାଲି ଖୁସି ମିଳିବ। ଯଦି ମନ ନିର୍ମଳ ଏବଂ ହୃଦୟ ଭଲ ଅଛି, ତେବେ ପ୍ରତ୍ୟେକ ମୁହୂର୍ତ୍ତ ଖୁସିରେ କଟିବ। ସବୁ କଥାକୁ ହୃଦୟକୁ ନେଲେ ହୃଦୟ ଦୁର୍ବଳ ହୋଇଯିବ ଏବଂ ସବୁ ଛୋଟ ଛୋଟ କଥାକୁ ହୃଦୟରେ ସାଇଦେଲେ ବଡ଼ ବଡ଼ ସମ୍ପର୍କ ବି ଦୁର୍ବଳ ହୋଇଯିବ। ପ୍ରେମ କରିବା ପୂର୍ବରୁ ଏହା ଜାଣିବା ଜରୁରୀ କି ତୁମେ ଯାହାକୁ ହୃଦୟରୁ ଭଲ ପାଉଛ, ସିଏ ତୁମକୁ ହୃଦୟରୁ ଭଲ ପାଉଛି ନା ଦିମାଗରୁ ଭଲ ପାଉଛି। ହୃଦୟରୁ ଭଲ ପାଉଥିଲେ ତୁମକୁ ସବୁ ସମୟରେ ସାଥ ଦେବ ଏବଂ ମୁଣ୍ଡରୁ ଭଲ ପାଉଥିଲେ ସମୟ ଦେଖି ଧୋକା ଦେଇଦେବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। କିଛି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।